ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ସପ୍ତମ ଦିବସରେ ପହଞ୍ଚିଛି। ସ୍ଥାନୀୟ କର୍ପୋରେଟର ଶୁଭାଙ୍ଗିନୀ ଜେନାଙ୍କ ଉପସ୍ଥିତିରେ ଏହି ଜନସମ୍ପର୍କ ପଦଯାତ୍ରା 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗର ସ୍ଥିତ ଗଣେଶ ମନ୍ଦିରରୁ ବାହାରି ସମଗ୍ର ଅଞ୍ଚଳ ପରିକ୍ରମଣ କରି ରାଜ୍ୟ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ରହିଯାଇଥିବା କିଛି ସମସ୍ୟା ବିଷୟରେ ଶୁଣି ତାର ତୁରନ୍ତ ସମାଧାନ ପାଇଁ ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ କହିଥିଲେ।
ନମ୍ବର ୱାର୍ଡ଼ରେ କର୍ପୋରେଟର ଶୋଭାଗିନୀ ଜେନାଙ୍କ ନେତୃତ୍ୱରେ ଏବଂ ତାଙ୍କ ସଭାପତି, ଯୁବ, ଛାତ୍ର, ମହିଳା ଏବଂ ଦଳ ସଭାପତିଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। 53 ନମ୍ବର ପରେ ପରେ 52 ନମ୍ବର ସୁନ୍ଦର ଭାବରେ ଗଣେଶ ମନ୍ଦିରଠୁ ରିସିଭ୍ କରି ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ଆଜି ଯେଉଁଭଳି ଭାବରେ ଦେଖିଲୁ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଅକୁଣ୍ଠ ଜନସମର୍ଥନ, ସ୍ୱତଃପ୍ରବୃତ୍ତ ଭାବରେ 52 ନମ୍ବର ୱାର୍ଡ଼ରେ ସମସ୍ତେ ଘରୁ ଘରୁ ଆସି ଏହି ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ ସାମିଲ ହେଉଛନ୍ତି। ଆମେ ଯାହା ଅନୁଭବ କଲୁ ଯେ 52 ନମ୍ବର ୱାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଜନହିତକର ଯୋଜନା ହେଇଛି, 52 ନମ୍ବର ୱାର୍ଡ଼ ଆଜି ବୁଲିବା ସମୟରେ ଯାହା ଅନୁଭବ କଲୁ, ପ୍ରାୟ ପ୍ରତ୍ୟେକ ଘରେ ମଧ୍ୟ ପହଞ୍ଚି ପାରିଛି। ଏବଂ ଯେଉଁ ଦଳ ମଧ୍ୟ ସୁସଂଗଠିତ କରିବାର ଯେଉଁ ପ୍ରୟାସରେ ଏ ଜନସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଥିଲା, 52 ନମ୍ବର ୱାର୍ଡ଼ରେ ମଧ୍ୟ ଦଳ ମାନେ ମଜବୁତ ଅଛି, ସୁନ୍ଦର ଭାବରେ ଅର୍ଗାନାଇଜେସନ୍ ରହିଛି। ସମସ୍ତେ ଆଜି ସାମିଲ ହେଇଛନ୍ତି 52 ନମ୍ବର ୱାର୍ଡ଼ରେ ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ। ଯାହା ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମ ଦଳର ସଭାପତି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ଦଳକୁ ସୁସଂଗଠିତ କରିବା ଏବଂ ତାଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଜନହିତକର ଯୋଜନା ଠିକ୍ ଭାବରେ ଜନସାଧାରଣ ପାଉଛନ୍ତି କି ନାହିଁ, କ'ଣ ସମସ୍ୟା ଅଛି, ଭାବୁଛି ଏ ୱାର୍ଡ଼ରେ ମଧ୍ୟ ସୁନ୍ଦର ଭାବରେ ଚାଲିଛି। ସେଥିପାଇଁ କର୍ପୋରେଟର, ସମସ୍ତ ନେତୃତ୍ୱ, ସମସ୍ତଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଏ ୱାର୍ଡ଼ ମଧ୍ୟ ଆଗରେ ଅଛି।
ଦେଖନ୍ତୁ, ଆମର ଏଇ ଜନସମ୍ପର୍କ ପଦଯାତ୍ରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଆମର ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯିବ। ତ ଏଥିରେ ଆଜି ଯେଉଁ 52 ନମ୍ବର ୱାର୍ଡ଼ରେ ଅନୁଷ୍ଠିତ ହୋଇଛି ଏଇ ଜନସମ୍ପର୍କ ପଦଯାତ୍ରା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ଆମେ 52 ନମ୍ବର ୱାର୍ଡ଼ରେ ଆଜି ସମସ୍ତ ମୋର ଯୁବ, ମହିଳା, ଛାତ୍ର ସମସ୍ତେ ନିଜ ସ୍ୱ ଇଚ୍ଛାରେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି ଏବଂ ଆଜି ଏ ପଦଯାତ୍ରାକୁ ସେମାନେ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ରଖିଛନ୍ତି, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସେବା ଜାରି ରଖିଛୁ। ଯଦି କୌଣସି ବ୍ୟକ୍ତି ଏଥିରୁ ନିବୃତ୍ତ ରହିଥିବ, ତ ଆମେ ସମସ୍ତଙ୍କ ଘରକୁ ଯାଉଛୁ ଏବଂ ତାଙ୍କର କ'ଣ ସମସ୍ୟା ଅଛି ଆମେ ତାହାକୁ ଅଭିଯୋଗ ଗ୍ରହଣ କରୁଛୁ। ଆମେ ସବୁବେଳ ପାଇଁ ଚେଷ୍ଟା କରୁ କେମିତି ସେମାନଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ସବୁ ଯୋଜନା ଅଛି ତାଙ୍କୁ ପାଖରେ ପହଞ୍ଚିବ। ଏବଂ ଆମର ଯେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଦାୟିତ୍ୱ ତାଙ୍କର ଆମ ପ୍ରତି ଦେଇଛନ୍ତି, ଆମେ ସେ ଦାୟିତ୍ୱ କିପରି ସୁଚାରୁ ରୂପେ ପରିଚାଳନା କରିବା, ଆଜି ଆମେ ସେଇଟା ସବୁବେଳ ପାଇଁକି ଆମେ ଚେଷ୍ଟିତ ରହୁଛୁ।
ଏଥିସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକୁ ହିତାଧିକାରୀଙ୍କ ପାଖରେ କିଭଳି ପହଞ୍ଚିବ, ସେ ଦିଗରେ ତାଙ୍କର ପ୍ରୟାସ ଜାରି ରଖୁଛନ୍ତି ବୋଲି ସ୍ଥାନୀୟ କର୍ପୋରେଟର ଶୁଭାଙ୍ଗିନୀ ଜେନା କହିଥିଲେ।